ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ବେଳେବେଳେ ଆମକୁ ଏମିତି ଫିଲ୍ ହୁଏ ଯେ ଗୋଟେ ସମ୍ପର୍କ ଆମକୁ ବହୁତ ଅଧିକ ମାନସିକ ଅଶାନ୍ତି ଦେଉଛି। ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସେ ଯେ ମୁଁ ଏଇ ସମ୍ପର୍କକୁ ଛାଡ଼ିକି ଆଗକୁ ଚାଲିଯିବି ନା ଏଇଠି ଏଇ ସମ୍ପର୍କକୁ ଛାଡ଼ିବି, ମୋ ଲାଇଫକୁ ମୁଁ ଏକା ବଞ୍ଚିବି। ଏଇଭଳି ମଧ୍ୟ ମନରେ ବେଳେବେଳେ ପ୍ରଶ୍ନ ଆସେ। ଯଦି ଆପଣ ବି ଏମିତି କୌଣସି ସମ୍ପର୍କ ଦେଇକି ଗତି କରୁଛନ୍ତି, ତେବେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଣ୍ଡ ଯଦି ଏଇ ସମୟରେ ଆପଣଙ୍କୁ କ'ଣ କରିବା ଉଚିତ, ମନେ ରଖନ୍ତୁ, ଯେଉଁଠାରେ ମାନସିକ ଶାନ୍ତି, ଶାରୀରିକ ଶାନ୍ତି ନାହିଁ, ସେଠି ରହିବା ଭୁଲ। କାହିଁକିନା ବହୁତ କଷ୍ଟରେ ମଣିଷ ଜୀବନ ମିଳିଥାଏ। ଆପଣଙ୍କୁ ଶାନ୍ତିରେ ବଞ୍ଚିବାର ଅଧିକାର ନିଜସ୍ୱ ଅଛି ଏବଂ ଏହା ସହିତ ଈଶ୍ୱରଙ୍କ ଧ୍ୟାନ କରନ୍ତୁ ଏବଂ ଯଦି ଆପଣ ସେ ସମ୍ପର୍କରେ ରହୁଛନ୍ତି, ତେବେ ପ୍ରତିକାର କରନ୍ତୁ। ଦେଖିବେ, ଗ୍ରହ ଗୋଚର ଅନୁସାରେ ଆମକୁ ଯେଉଁ କଷ୍ଟ ମିଳିଥାଏ ତାହା ତ ଦୂର ହେବ, କିନ୍ତୁ ବେଳେବେଳେ ପ୍ରକୃତି ମଣିଷର ଏତେ ଖରାପ ଥାଏ, ତାହା କେବେ ବଦଳି ନଥାଏ। ତେବେ ସେଇଭଳି କ୍ଷେତ୍ରରେ ମଣିଷକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଆଉ ପ୍ରଥମେ ନିଜ ପାଖରେ ଥିବା ତ୍ରୁଟିକୁ ଦୂରେଇ ରଖନ୍ତୁ ଏବଂ ଅନ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତା ସତ୍ତ୍ୱେ ଯଦି ସେ ସମ୍ପର୍କରେ ମଧୁରତା ନ ଆସୁଛି, ତେବେ ସେ ସମ୍ପର୍କକୁ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ ନିଜର ମାନସିକ ଶାନ୍ତି ପାଇଁ। ନମସ୍କାର ବନ୍ଧୁଗଣ, ଆପଣଙ୍କ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକିନା 2026 ଜାନୁଆରୀ ମାସ, ଯେଉଁଟାକି 2026ର ନୂତନ ବର୍ଷର ପ୍ରଥମ ମାସ, ଆପଣଙ୍କ ପାଇଁ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ବୁଝାଇବି। କେଉଁ ତାରିଖରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କେଉଁ ତାରିଖରେ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତ ହେବ, ସେ ବିଷୟରେ ମୁଁ ବିସ୍ତାର ଭାବରେ ଚର୍ଚ୍ଚା କରିବି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ଦେଇକି ଶୁଣନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚ ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଆମେ ଆଲୋଚନାକୁ ଆଗକୁ ନେବା। ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁ ଡେଟ୍ ଗୁଡ଼ିକ ମୁଁ ଆପଣଙ୍କୁ କହିବି, ସେଇ ଡେଟ୍ ଗୁଡ଼ିକୁ ଆପଣଙ୍କୁ ଟିକେ ନୋଟ୍ କରିବାକୁ ପଡ଼ିବ ଏବଂ ସେଇ ଡେଟ୍ ଗୁଡ଼ିକୁ ଆପଣ ଧ୍ୟାନ ଦେଇକି ମନେ ରଖନ୍ତୁ। କେଉଁ କେଉଁ ତାରିଖରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ ଆଉ କେଉଁ କ୍ଷେତ୍ରରେ ସତର୍କ ରହିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ବୁଝାଇବି। ତେବେ ଏବେ ମୁଁ ଆପଣଙ୍କୁ ପ୍ରତ୍ୟେକ ଡେଟ୍ ବିଷୟରେ ଡିଟେଲରେ କହିବି। ଏହା ପୂର୍ବରୁ ଆପଣଙ୍କର ଯେହେତୁ 2026 ବର୍ଷର ଏହା ପ୍ରଥମ ମାସ, ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର 2026 ବର୍ଷ ସୁନ୍ଦର ହେଉ, ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେଉ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମୁଁ ଆପଣଙ୍କୁ ଇଂରାଜୀ ବର୍ଷର। ଏହା ସହିତ ଆସନ୍ତା ତାରିଖ ଅନୁସାରେ ଆଲୋଚନାକୁ ଆଗକୁ ନେବା। ପ୍ରଥମେ ଯଦି 1 ତାରିଖ କଥା କହିବି, 1 ଆଉ 2 ତାରିଖ ଏହା ଆପଣଙ୍କ ପାଇଁ ଭଲ ଯୋଗ ଅଛି। କୁଟୁମ୍ବର ସୁଖ ଲାଭ କରିବେ ଏବଂ ଧନର ଆଗମନ ମଧ୍ୟ ବହୁତ ବଢ଼ିଆ ରହିବ ଆପଣଙ୍କ ପାଖକୁ। ବାଣୀ ଆପଣଙ୍କର ପ୍ରଭାବିତ ରହିବ। ଆପଣଙ୍କର କଥା ସମାଜରେ ନୂତନ ପ୍ରତିଷ୍ଠା ଲାଭ କରିବ। ଆପଣଙ୍କର ବାଣୀ ଲୋକମାନଙ୍କ ଉପରେ ପହଞ୍ଚିବ, ଯାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। କିନ୍ତୁ ସାମାନ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଗଳାଜନିତ ସମସ୍ୟା ମଧ୍ୟ ଟିକେ ଦେଖା ଦେଇପାରେ, ଥଣ୍ଡାଜନିତ ସମସ୍ୟା, କାଶଜନିତ ସମସ୍ୟା ଦେଖା ଦେଇପାରେ। ଏଥିପ୍ରତି ଟିକେ ସତର୍କ ରହିବା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ 3 ଆଉ 4 ତାରିଖ କଥା ଯଦି କହିବି, ଏହା ଆପଣଙ୍କ ଭିତରେ ଆତ୍ମବିଶ୍ୱାସକୁ ବୃଦ୍ଧି କରାଇବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧୁର ରହିବ। ଆପଣଙ୍କର ପରିବେଶ ମେ ବି ସାମାନ୍ୟ ଗେଟ୍ ଟୁଗେଦର ହେଇପାରେ, ସେଠି ବି ଟିକେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଆପଣଙ୍କୁ ସାମାନ୍ୟ ଭାବରେ। ଏବଂ ଇମ୍ୟୁନିଟି ଆପଣଙ୍କର ଭଲ ରହିବ, କିନ୍ତୁ ବେଟର, ଆଉ ଟିକେ ବେଟର କରିବା ପାଇଁ ଆପଣଙ୍କୁ ଉପାୟ କରିବା ମଧ୍ୟ ନିହାତି ଆବଶ୍ୟକତା ରହିଛି। ଏହା ସହିତ 5 ଆଉ 6 ତାରିଖ, ଏଇ 5 ଆଉ 6 ତାରିଖ ଆପଣଙ୍କୁ ଟିକେ ବହୁତ ଭଲ ରହିଛି। 5 ଆଉ 6 ତ ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ। କେଉଁ କ୍ଷେତ୍ରରେ ନା ଆପଣଙ୍କର ପରିବାରକୁ ନେଇକି, ଆପଣଙ୍କର ସମ୍ପର୍କକୁ ନେଇକି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ମେ ବି ମାତା ପିତାଙ୍କର ହେଲ୍ଥର ଇସ୍ୟୁ କିଛି ଦେଖା ଦେଇପାରେ, ଫ୍ୟାମିଲି ହେଲ୍ଥର ଇସ୍ୟୁ କିଛି ଦେଖା ଦେଇପାରେ, ବା ଯଦି ଆପଣଙ୍କର ପରିବାର ସମ୍ପତ୍ତି ଅଛି, ଯେଉଁଟାକି ଫ୍ୟାମିଲି ପ୍ରପର୍ଟି ଅଛି, ସେଥିପାଇଁ ଆପଣଙ୍କର କିଛି ଚିନ୍ତା ବଢ଼ିପାରେ, ଟେନସନ୍ ବଢ଼ିପାରେ, ବା ଯେଉଁଟାକି ଟେନସନ୍ ବଢ଼ିବ, ଚିନ୍ତା ବଢ଼ିବ, କିନ୍ତୁ ତାର ଯେଉଁ ରେଜଲ୍ଟଟା ଆସିବ ସେଟା ଆପଣଙ୍କ ପାଇଁ ବହୁତ ବେଟର୍ ରହିବ, ବହୁତ ବଢ଼ିଆ ରହିବ, ଯେଉଁଟାକି ଆପଣ କେବେ ବି ଚିନ୍ତା କରିନଥିଲେ। ସେଥିପାଇଁ ଆପଣ ନିଜକୁ 5 ଆଉ 6 ତାରିଖରେ ମ୍ୟାଚ୍ୟୁର୍ ଫିଲ୍ କରାନ୍ତୁ। ଆଣ୍ଡ ଯଦି ଚାହୁଁଛନ୍ତି ଉପାୟ କରିବା ପାଇଁ, ଯେଉଁଟାକି ମୁଁ ଭିଡ଼ିଓର ଶେଷରେ ଆପଣଙ୍କୁ କହିବି, ଡେଫିନେଟଲି ସେ ଉପାୟକୁ ମଧ୍ୟ କରନ୍ତୁ, ଯେଉଁଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏହା ସହିତ 7 ଆଉ 8 ତାରିଖ ବହୁତ ବଢ଼ିଆ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସୁନ୍ଦର ସମୟ ଅଛି। 7 ଆଉ 8 ତାରିଖରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ଆପଣଙ୍କର 7 ଆଉ 8ରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି ବା କୌଣସି ଜବ୍ ରିଲେଟେଡ଼୍ କୌଣସି ଇଣ୍ଟରଭ୍ୟୁ ଅଛି, ତାହା ବହୁତ ବଢ଼ିଆ ଯିବ। 7 ଆଉ 8 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ମାତା ପିତା ଅଛନ୍ତି, ନିଜର ସନ୍ତାନ ସହିତ ଅତି ଉତ୍ତମ ସମ୍ପର୍କ ସ୍ଥାପନ କରିବେ ବା ନିଜର ସନ୍ତାନକୁ ନେଇ କିଛି ଖୁସି ଖବର ପ୍ରାପ୍ତ ହୋଇପାରେ। ଆପଣଙ୍କର ବିଦ୍ୟା କ୍ଷେତ୍ରକୁ ନେଇକି ମଧ୍ୟ ଶୁଭ ଅଛି, କୌଣସି ଜାଗାରେ ଆଡ଼ମିସନ୍ ନେଇପାରନ୍ତି, ବହୁତ ବଢ଼ିଆ ଅଛି। ଲଭ୍ ସବୁଠାରୁ ବଡ଼ କଥା କହୁଛି, 7 ଆଉ 8 ତାରିଖରେ ଯେଉଁମାନେ ଲଭର୍ସ ଅଛନ୍ତି, ଲଭ୍ ରିଲେସନସିପ୍ରେ ଆସିପାରନ୍ତି, କେହି ଆପଣଙ୍କୁ ପ୍ରପୋଜ୍ କରିପାରନ୍ତି ବା ଲଭ୍ ରିଲେସନସିପ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ହୁଏତ ଆପଣ ଉଭୟ ପରସ୍ପର ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରନ୍ତି। 6, 7 ଆଉ 8 ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ଏହି ସମୟରେ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ପ୍ରାପ୍ତ ହୋଇପାରେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ, ଦିନ ଆପଣଙ୍କର ଅଛି। 7 ଆଉ 8 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି, ଖାସ କରି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। କିନ୍ତୁ 9 ଆଉ 10 ତାରିଖ କଥା କହିବି, ଟିକେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। କେଉଁ କ୍ଷେତ୍ରରେ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କର ଯେହେତୁ ନ୍ୟୁ ଇୟର୍ ଚାଲିଛି, ସମସ୍ତେ ସେଲିବ୍ରେସନ୍ କରୁଛନ୍ତି, ଆପଣ ବି ମଧ୍ୟ ନିଜର ଫ୍ରେଣ୍ଡ ସର୍କଲ୍ ସହିତ, ସାଙ୍ଗସାଥିଙ୍କ ସହିତ କୌଣସି ସେଲିବ୍ରେସନ୍ କରୁଥିବେ। ଆଣ୍ଡ ଯଦି କରୁଛନ୍ତି, ତେବେ ସେହି ସମୟରେ ଧ୍ୟାନ ରଖିବେ, ନିଜର ଧ୍ୟାନ ରଖିବେ, ନିଜର ସାଙ୍ଗମାନଙ୍କର ବି ଧ୍ୟାନ ରଖିବେ, ଯେମିତି କୌଣସି ବି ବେଆଇନଗତ କାର୍ଯ୍ୟ ଯେମିତି ଆପଣଙ୍କ ଦ୍ୱାରା ଭୁଲରେ ବି ନ ହଉ। ଏଇ ଦିନ ନିଜଠାରୁ ନିଶା ଦ୍ରବ୍ୟକୁ ଦୂରେଇ ରଖନ୍ତୁ, କୌଣସି ବି ନିଶା ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ଯଦି କୌଣସି ବେଆଇନ କାର୍ଯ୍ୟରେ ଆପଣ ଲିପ୍ତ ଅଛନ୍ତି, ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ଆଇନଗତ ସମସ୍ୟାରେ ଆପଣ ପଡ଼ିପାରନ୍ତି ବା ଆପଣଙ୍କର ହେଲ୍ଥ ଇସ୍ୟୁ ଟିକେ ହେଇପାରେ, ବଡ଼ିକୁ ମେଡ଼ିସିନ ଯାଇପାରେ, ସାମାନ୍ୟ ମାଇଗ୍ରେନ୍ ପ୍ରୋବ୍ଲେମ୍ ହେଇପାରେ, କିଛି ବି ଗୋଟେ ହେଲ୍ଥ ଇସ୍ୟୁ, ଟେନସନ୍, ଡିପ୍ରେସନ୍ ସେ ଫିଲ୍ କରିପାରନ୍ତି। ଆଇନଗତ ସମସ୍ୟା ଦେଖାଦେଉଛି, ଶତ୍ରୁମାନେ ଆପଣଙ୍କ ଉପରେ, ଶତ୍ରୁମାନେ ଆପଣଙ୍କୁ ଆଘାତ ଦେଇପାରନ୍ତି, ଶତ୍ରୁମାନେ ଆପଣଙ୍କର ପଛରେ ଷଡ଼ଯନ୍ତ୍ର କରିପାରନ୍ତି, ଏଇଭଳି ମଧ୍ୟ ନଜର ଆସୁଛି, ଯେଉଁଟାକି 9 ଆଉ 10 ତାରିଖରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ମୁଁ କହୁଛି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। 9 ଆଉ 10 ତାରିଖ ଆପଣଙ୍କୁ ନିଶ୍ଚିନ୍ତ ସତର୍କ ରହିବାକୁ ପଡ଼ିବ, ଯେଉଁଟା ମୁଁ ଆପଣଙ୍କୁ କହୁଛି। କିନ୍ତୁ 11, 12 ଆଉ 13, 11, 12, 13 ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ବହୁତ ବଢ଼ିଆ କ'ଣ ଅଛି ମୁଁ ଆପଣଙ୍କୁ କହୁଛି ନା, 11, 12, 13ରେ ଆପଣ ନିଜର ବିଜନେସ୍କୁ ଅଧିକ, ଯଦି ଆପଣ ବିଜନେସ୍ କରୁଛନ୍ତି, ଏକ୍ସପୋର୍ଟ ବିଜନେସ୍ ହଉ, ଇମ୍ପୋର୍ଟ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ହଉ, ବା ଯଦି ଆପଣଙ୍କର ଡେଲି ଇନକମ୍ ଅଛି, ବିଜନେସ୍ ମାନେ ଡେଲି ଡେଲି ଆପଣଙ୍କର ହାତକୁ ପଇସା ଆସିବ। ଯଦି ଡେଲି ଡେଲି ଆପଣଙ୍କର ଇନକମ୍ ଅଛି, ଦେନ୍ ଡେଫିନେଟଲି ଏଇ 11, 12, 13ରେ ଆପଣଙ୍କ ପାଖକୁ ଅର୍ଥ, ବହୁତ ସାରା ଅର୍ଥ ଆସିବ। ଆଣ୍ଡ ସେଇ ଅର୍ଥ ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ସେଭିଂ କଥା ବି ମେ ବି ଚିନ୍ତା କରିପାରନ୍ତି, କେଉଁଠି ଇନଭେଷ୍ଟ ବି କରିପାରନ୍ତି, ଯେଉଁଟା ଆପଣଙ୍କୁ ଦେଖାଉଛି ସେଇଟା ବହୁତ ଭଲ ଅଛି, ଆପଣ ଇନଭେଷ୍ଟ ବି କରିପାରନ୍ତି। ଏହା ସହିତ ମେ ବି ମ୍ୟାରେଜ୍ ପ୍ରପୋଜାଲ୍ ଆସିପାରେ, ମ୍ୟାରେଜ୍ ଫିକ୍ସ ହେଇପାରେ, ମ୍ୟାରେଜ୍ ପ୍ରପୋଜାଲ୍ ଆସିପାରେ, ମ୍ୟାରେଜ୍ ଫିକ୍ସ ହେଇପାରେ, ବା ଆପଣଙ୍କର ଯଦି ମ୍ୟାରିଡ୍ ଲାଇଫ୍ରେ କୌଣସି ବି ପ୍ରକାର ଡିଷ୍ଟର୍ବାନ୍ସ ଥିଲା, ତାହା ସର୍ଟ ଆଉଟ୍ ହେଇଯିବ। ମ୍ୟାରେଜ୍ ଲାଇଫ୍ରେ ହାପିନେସ୍ ଆସିବ। ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର ବହୁତ ବଢ଼ିଆ ଅଛି, ମ୍ୟାରେଜ୍ ଲାଇଫ୍ରେ ଆପଣ ଖୁସି ରହିବେ। ଆଣ୍ଡ ମେ ବି ଆପଣ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରନ୍ତି ବା ଲାଇଫ୍ ପାର୍ଟନରଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। କୌଣସି ଡିସିସନ୍, ଫ୍ୟାମିଲି ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି, ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ପ ଦ୍ୱାରା, ଲାଇଫ୍ ପାର୍ଟନରଙ୍କ ହେଲ୍ପରେ ଆପଣଙ୍କର କିଛି ପ୍ରୋବ୍ଲେମର ସର୍ଟ ଆଉଟ୍ ହେଇପାରେ, ବା ଆପଣ ନିଜକୁ ଡେଫିନେଟଲି ନିଜକୁ ପ୍ରୁଭ୍ କରିବାରେ ମଧ୍ୟ ସେ ଆପଣଙ୍କୁ ହେଲ୍ପ କରିପାରନ୍ତି। ଲାଇଫ୍ ପାର୍ଟନର ବହୁତ କିଛି ଇମ୍ପୋର୍ଟାଣ୍ଟ ରୋଲ୍ ହେଇଥାଏ ଆମ ଲାଇଫ୍ରେ। ଯେତେବେଳେ କୌଣସି ବ୍ୟକ୍ତିର ଲାଇଫ୍ ପାର୍ଟନର ନ ହେଇ କିଛି ମାନେ ଲାଇଫ୍ ପାର୍ଟନରର ବିହେଭିଅର ହଉ କି ଆଚରଣ କିଛି ଡିଫରେଣ୍ଟ ହେଇଯାଏ ଆଉ ମାଇଣ୍ଡ ମ୍ୟାଚ୍ କରେନି, ଏମିତି ବହୁତ ଲୋକ, 99% ଲୋକଙ୍କ ସହିତ ଘଟୁଛି, ସେତେବେଳେ ଜୀବନଟା ବହୁତ କଷ୍ଟଦାୟକ ଅନୁଭବ ହୁଏ। କିନ୍ତୁ ଯଦି ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କ ସହିତ ବହୁତ ବଢ଼ିଆ ବ୍ୟବହାର କରୁଛନ୍ତି, ଉଭୟଙ୍କ ଭିତରେ କୋଅର୍ଡିନେସନ୍ ବହୁତ ବଢ଼ିଆ ଅଛି, ଦେନ୍ ଲାଇଫଟା ବହୁତ ବହୁତ ହି ହାପିଫୁଲ୍ ହେଇଯାଇଥାଏ, ବହୁତ ହି ହାପିନେସ୍ ହେଇଯାଇଥାଏ, ବହୁତ ବଢ଼ିଆ ଲାଗିଥାଏ, ଆନନ୍ଦମୟ ହେଇଯାଇଥାଏ। ଆପଣଙ୍କୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସପୋର୍ଟ ଡେଫିନେଟଲି ମିଳିବ ଏହି ସମୟ ମଧ୍ୟରେ। ଆଣ୍ଡ ଯଦି ଆପଣଙ୍କର ଡେଲି ଇନକମ୍ ଅଛି, ବିଜନେସ୍ ଅଛି, ବହୁତ ବଢ଼ିଆ ଅଛି। ମେ ବି ଆପଣଙ୍କୁ ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେଇପାରେ ବିଜନେସ୍ ରିଲେଟେଡ୍ ମଧ୍ୟ, ବା କେହି ଆପଣଙ୍କୁ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଅପରଚ୍ୟୁନିଟି ଆସିପାରେ ଆପଣଙ୍କ ପାଖକୁ। ଅପରଚ୍ୟୁନିଟି ମାନେ କେହି କିଛି ଗୋଟେ, କେହି ଆପଣଙ୍କୁ ପ୍ରସ୍ତାବ ଦେଇପାରନ୍ତି, କେହି ପ୍ରପୋଜାଲ୍ ଦେଇପାରନ୍ତି ଆପଣଙ୍କୁ ମିଶିକି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ। କିନ୍ତୁ ଯଦି ମୁଁ କହିବି 14 ଆଉ 15 ତାରିଖ ଆଉ 16 ତାରିଖ, 14, 15, 16 ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କ'ଣ ସତର୍କ ରହିବାକୁ ପଡ଼ିବ, ଧ୍ୟାନ ଦେଇକି ଶୁଣନ୍ତୁ। 14, 15, 16ରେ ଆପଣଙ୍କୁ କିଛି ଭୟ, କିଛି ହାନି ଆପଣଙ୍କ ହେଇପାରେ, କିଛି କ୍ଷତି, ଅର୍ଥ ବ୍ୟୟ ବା ଶରୀରର କ୍ଷତି ହୋଇପାରେ, କେହି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି, କୌଣସି ସମ୍ପର୍କରେ ବିଚ୍ଛିନ୍ନତା ଆସିପାରେ। ଏଥିପ୍ରତି ସତର୍କ ରୁହନ୍ତୁ। ବାଣୀ ଆପଣଙ୍କର ପ୍ରଭାବିତ ରହିବ। ଆପଣ କାହାକୁ କଟୁ କଥା କହିପାରନ୍ତି, କାହାକୁ ଅପମାନିତ କରିପାରନ୍ତି, କାହାକୁ ଇନସଲ୍ଟ କରିପାରନ୍ତି। 14, 15, 16 ତାରିଖରେ ଆପଣଙ୍କୁ କଷ୍ଟ ତ ସୁନିଶ୍ଚିତ ଭୋଗିବାକୁ ପଡ଼ିବ। କାହା ସହିତ କଳି ଝଗଡ଼ା ମଧ୍ୟ ହୋଇପାରେ। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ବାଣୀ ଆପଣଙ୍କର ପ୍ରଭାବିତ ରହିବ ଏବଂ ମେ ବି ଫ୍ୟାମିଲି ସହିତ ଡିଷ୍ଟର୍ବାନ୍ସ ହେଇପାରେ, ଫ୍ରେଣ୍ଡ ସର୍କଲରେ ହେଇପାରେ ବା କୌଣସି ବି କ୍ଷେତ୍ରରେ ଆପଣଙ୍କର 14, 15, 16ରେ ଆପଣଙ୍କୁ ବିଭିନ୍ନ ପ୍ରକାର ଟେନସନ୍, ଚିନ୍ତା, ଡିପ୍ରେସନ୍ ଆପଣଙ୍କୁ ଦେଖା ଦେଇପାରେ। ଯଦି ଆପଣ କୌଣସି ରିସର୍ଚ୍ଚ କରୁଛନ୍ତି, ମନେ ରଖନ୍ତୁ, ନିଜର ଯଦି କିଛି ପ୍ଲାନିଂ ଅଛି, ବିଜନେସକୁ ନେଇ ହଉ, ଫ୍ୟାମିଲିକୁ ନେଇକି ହଉ, ଯଦି ଆପଣଙ୍କର କିଛି ପ୍ଲାନିଂ ଅଛି ଆଣ୍ଡ ଯଦି ଆପଣ ଆପଣଙ୍କ ପ୍ଲାନ୍କୁ ସିକ୍ରେଟ୍ ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଯଦି ଆପଣ ସିକ୍ରେଟ୍ ରଖୁଛନ୍ତି ଆଣ୍ଡ ଯଦି ଆପଣ ସବୁ ଜିନିଷ ଅନ୍ୟମାନଙ୍କ ସହିତ ସେୟାର କରନ୍ତି, ତାହେଲେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। ସେଇ ଜିନିଷଟା କୁହନ୍ତି ନା, ନଜର ଲାଗିଯାଏ, ସେଇଭଳି କିଛି ହେଇପାରେ, ନଜର ଲାଗିଯାଇପାରେ। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ମନ ଆପଣଙ୍କର ବିଚଳିତ ରହିବ ଆଉ ଆପଣ ନିଜେ ନିଜେ କିଛି କିଛି ଚିନ୍ତା କରିକି ଡିପ୍ରେସନ୍ ସେ ଫିଲ୍ କରିବେ, ନିଜେ ନିଜେ କଷ୍ଟ ପାଇବେ, କେହି ଆପଣଙ୍କୁ ଆଘାତ ଦେଇପାରନ୍ତି। ବେଳେବେଳେ ଏମିତି ହୋଇଯାଏ, ଆମକୁ କେହି ବହୁତ କଟୁ କଥା କୁହନ୍ତି, କାହାର ବ୍ୟବହାରରେ ଯେତେବେଳେ ଆମେ ଫିଲ୍ କରୁ କି ସେ ବ୍ୟକ୍ତି ଜଣକ ମୋତେ ତାର ମାନେ ମୋତେ ସେ ଠିକ୍ ସେ ବ୍ୟବହାର କରୁନି, ସେତେବେଳେ ବହୁତ କଷ୍ଟ ହେଇଥାଏ। ତ ସେଇ ସମୟ ଅବଧିରେ ଆପଣ କ'ଣ କରିବେ? ନିଜକୁ ବୁଝେଇବେ ବା ଯଦି ଅତୀତରେ କିଛି ଘଟଣା ଥାଏ, ତାକୁ ଭାବିକି ବି ଆପଣ ନିଜକୁ କଷ୍ଟ ଆପଣ ଅନୁଭବ କରିପାରନ୍ତି। ଏଇଭଳି ଆପଣଙ୍କ ଫିଲିଙ୍ଗସ୍ ମଧ୍ୟ ରହିବ। ସତର୍କ ରହିବେ। 14, 15, 16ରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ସାବଧାନ ରହିବାକୁ ପଡ଼ିବ। ନିଜକୁ ଶାନ୍ତ ରଖନ୍ତୁ, ଈଶ୍ୱରଙ୍କ ନାମ ଜପ କରନ୍ତୁ ଆଣ୍ଡ ଈଶ୍ୱରଙ୍କୁ ଧ୍ୟାନ କରନ୍ତୁ। ଯିଏ ଯାହା ବି କହୁଛି କହୁ, ଆପଣ ତାଙ୍କ କଥାରେ ଧ୍ୟାନ ଦିଅନ୍ତୁ ନାହିଁ, କାରଣ ସମୟ ଆସିବ ଆପଣଙ୍କୁ କହିବେ ଏସବୁ ଗ୍ରହମାନଙ୍କର ଖେଳ, ସେସବୁ ହବ, ଯାହା ଘଟିବାର ଅଛି ତାହା ଘଟିବ, କିନ୍ତୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆଣ୍ଡ ଏହା ସହିତ 17, 18 ତାରିଖ କଥା କହିବି, ବହୁତ ବଢ଼ିଆ ଅଛି। 17 ଆଉ 18 ତାରିଖ ଭାଗ୍ୟର ସାଥ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ମିଳିବ। ଆଣ୍ଡ ଏହା ସହିତ ପିତାଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ, ପିତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରେ। ବା ଆପଣ ଯଦି ଜଣେ କର୍ମଚାରୀ ଅଛନ୍ତି, ଆପଣଙ୍କର ସିନିୟର ଅଫିସରଙ୍କ ସହିତ କିଛି ବି ପ୍ରକାରର ସିନିୟର ଅଫିସରଙ୍କର ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହୋଇପାରେ ବା ସିନିୟର ଅଫିସରଙ୍କ ସହିତ ଆପଣଙ୍କର କୌଣସି ମତଭେଦ ଥିଲା, ତାହା ଦୂର ହେବ। ସିନିୟର ଅଫିସରଙ୍କ ସହିତ ଆପଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ, ବହୁତ ବଢ଼ିଆ ଅଛି, ଭାଗ୍ୟର ସାଥ ଦେବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, କୌଣସି ଉଚ୍ଚ ଶିକ୍ଷା ପ୍ରାପ୍ତି କରିବା ପାଇଁ ଆପଣଙ୍କର ଇଚ୍ଛା ଥିଲା, କୌଣସି ହାୟର ଏଜୁକେସନ୍ ପାଇଁ କୌଣସି ଆଡ଼ମିସନ୍ ନେବାକୁ ଯଦି ଆପଣଙ୍କର ଇଚ୍ଛା ଥିଲା, ଆପଣ ପ୍ରୟାସ କରୁଥିଲେ ହେଲେ ଆଡ଼ମିସନ୍ ନେଇପାରୁନଥିଲେ, ତେବେ ଏହି ସମୟରେ 17 ଆଉ 18 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ନୂଆ ଆଡ଼ମିସନ୍ ଆପଣ ନେଇପାରନ୍ତି, ବହୁତ ବଢ଼ିଆ ଅଛି 17 ଆଉ 18 ତାରିଖ। ମେ ବି ଆପଣ କୌଣସି ଧାର୍ମିକ ସ୍ଥାନ, ମନ୍ଦିର ହେଉ, କୌଣସି ଜାଗାକୁ, କୌଣସି ଧାର୍ମିକ ସ୍ଥାନ ଆପଣ ବୁଲାବୁଲି କରିବାକୁ ଯାଇପାରନ୍ତି, ଫ୍ୟାମିଲିକୁ ନେଇପାରନ୍ତି, ଅଦରୱାଇଜ୍ ଆପଣ ଏକା ଯାଇପାରନ୍ତି। 17 ଆଉ 18 ବୁଲାବୁଲି କରିବାର ଯୋଗ ଅଛି, ଦେବଦର୍ଶନ କରିବାର ସମୟ ମଧ୍ୟ ରହୁଛି ବା ଆପଣ ଅଧିକ ପୂଜା ପାଠ କରିପାରନ୍ତି ନା, ମନ ଆପଣଙ୍କର ପୂଜା ପାଠରେ ଲାଗିବ, ପୂଜା ପାଠ ଆପଣ କରିପାରନ୍ତି। ନିଜ ଭିତରେ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବେ। କିନ୍ତୁ 19, 20 ତାରିଖ, 19, 20 ତାରିଖ ଆପଣଙ୍କ ପାଇଁ ଭଲ ଅଛି। କାର୍ଯ୍ୟକ୍ଷେତ୍ରକୁ ନେଇକି ବହୁତ ବଢ଼ିଆ ଅଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂତନ ପରିଚୟ ସୃଷ୍ଟି କରିବ। କାର୍ଯ୍ୟକ୍ଷେତ୍ରକୁ ନେଇକି ଆପଣଙ୍କୁ ଗୁଡ୍ ନ୍ୟୁଜ୍ ପ୍ରାପ୍ତ ହେବ 19 ଆଉ 20 ତାରିଖରେ। କାର୍ଯ୍ୟକ୍ଷେତ୍ରକୁ ନେଇକି ଆପଣଙ୍କୁ 100% କିଛି ଚେଞ୍ଜେସ୍ ଆସିପାରେ, କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହୋଇପାରେ। କାର୍ଯ୍ୟକ୍ଷେତ୍ରକୁ ନେଇକି ବହୁତ ବଢ଼ିଆ ଅଛି। ଯଦି ଆପଣଙ୍କର ଜବ୍ ଇଣ୍ଟରଭ୍ୟୁ ରହିଛି ବା ସାକ୍ଷାତକାର ରହିଛି ବା କୌଣସି ଜବ୍ ଏକ୍ଜାମ୍ ଅଛି, ତେବେ 19, 20ରେ ଡେଫିନେଟଲି ଆପଣ ସେଇ ଏକ୍ଜାମ୍ ବହୁତ ବଢ଼ିଆ ରହିବ, ଇଣ୍ଟରଭ୍ୟୁ ଆପଣ ବହୁତ ବଢ଼ିଆ ଯିବ। ଯଦି କର୍ମ ପ୍ରାପ୍ତି କରିନାହାନ୍ତି, କର୍ମ ମିଳିବ, କର୍ମ ଯୋଗୁଁ ଆପଣଙ୍କର ପଜିଟିଭିଟି ଆସିବ, ଅର୍ଥ ଆସିବାର ସମ୍ଭାବନା ରହୁଛି। 19, 20ରେ ଆପଣଙ୍କର କାମକୁ ନେଇକି ଅର୍ଥ ଆସିବ ଆଣ୍ଡ ସମ୍ପତ୍ତିଗତ ସମସ୍ୟା ଦୂର ହେବ। ଆପଣଙ୍କର ସପକ୍ଷରେ କିଛି କଥା ଆପଣଙ୍କ ସପକ୍ଷରେ ଯିବ।
ଆଣ୍ଡ ବହୁତ ବଢ଼ିଆ ଅଛି। ସିନିୟରଙ୍କର ବିହେଭିୟର ଆପଣଙ୍କ ପ୍ରତି ବହୁତ ରହିବ ଆଣ୍ଡ ଡେଫିନେଟଲି ଆପଣଙ୍କୁ କିଛି ଚେଞ୍ଜେସ୍ ମଧ୍ୟ ଆପଣ ଲକ୍ଷ୍ୟ କରିବେ, ଯେଉଁଟାକି ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। 19 ଆଉ 20 ତାରିଖ ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ପଜିଟିଭିଟି ଦେଖାଯାଉଛି ଆଣ୍ଡ ଆପଣ କାମକୁ ଭଲ ପାଇବେ। ଆପଣ ବହୁତ ଖଟିବେ, ବହୁତ କାମ କରିବେ, ବହୁତ କାମ କରିବେ ଏ ସମୟାବଧିରେ। ତେବେ ଆପଣଙ୍କର ଯଦି କହିବି, କାମକୁ ନେଇ ବୁଲାବୁଲି ବି କୁଆଡ଼େ ଯାଇପାରନ୍ତି, ଟେନସନ୍ ବି ବଢ଼ିବ ଦେଖାଯାଉଛି ଏଇଭଳିଆ। ଆଉ କିନ୍ତୁ ଯେତେବେଳେ ଆପଣ 21 ଆଉ 22 23 ତାରିଖ କଥା କହୁଛି, 21, 22, 23, 21, 22, 23ରେ ନା ଆପଣଙ୍କୁ ଲାଭ ପ୍ରାପ୍ତ ହେବ। କ'ଣ ନା ଯଦି ଆପଣଙ୍କର କୌଣସି ଡିଜାୟାର ଥିଲା, ଯଦି ଆପଣଙ୍କର କୌଣସି ଇଚ୍ଛା ଅଭିଳାଷ ଥିଲା, ପୂର୍ଣ୍ଣ ହେଉନଥିଲା, କିଛି ଗୋଟେ ଆଚିଭମେଣ୍ଟ ଆପଣଙ୍କୁ ମିଳିପାରେ। ଆଉ ଯେଉଁମାନଙ୍କର ଏକ୍ଜାମ୍ ଅଛି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ଏକ୍ଜାମ୍ ବହୁତ ବଢ଼ିଆ ଯିବ। ବିଜନେସ୍ରେ ମଧ୍ୟ ଆପଣଙ୍କୁ ପ୍ରଫିଟ୍ ପ୍ରାପ୍ତ ହେବ। 21, 23, ସରି, 21, 22, 23 ବିଜନେସ୍ ଆପଣଙ୍କର ବହୁତ ବଢ଼ିଆ ରହିବ, ଲାଭ ପ୍ରାପ୍ତ ହେବ, ଅର୍ଥ ଆସିବ ଆପଣଙ୍କ ପାଖକୁ, ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ, 100% ଭାଗ୍ୟ ଆପଣଙ୍କ ସାଥିରେ ରହିବ। ସେ ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଏକ୍ଜାମ୍ ଆପଣଙ୍କର କ୍ଲିୟର ହେଇଯିବ। ଆପଣଙ୍କର ସନ୍ତାନମାନଙ୍କର ଲାଇଫରେ କିଛି ଚେଞ୍ଜେସ୍ ଆସିପାରେ ବା ଯେଉଁମାନେ ବି ଆପଣଙ୍କର ସନ୍ତାନ ଅଛନ୍ତି, ତାଙ୍କର ନେଇ ମାନେ ତାଙ୍କ ରିଲେଟେଡ଼ ଯଦି କିଛି ପ୍ରୋବ୍ଲେମ୍ ଥିଲା, ହେଲ୍ଥ ଇସ୍ୟୁ ଥିଲା, କ୍ୟାରିୟର ପ୍ରୋବ୍ଲେମ୍ ଥିଲା, ସେସବୁ ଦୂର ହେଇଯିବ, ସେସବୁ ସର୍ଟ ଆଉଟ୍ ହେଇଯିବ ଆଣ୍ଡ ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳିବ। ଏବଂ 24 ଆଉ 25 ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। 24, 25ରେ ଅର୍ଥ ବ୍ୟୟ ହେବା ସହିତ ମେଡ଼ିକାଲର ଚକ୍କର କାଟିପାରନ୍ତି, ଟ୍ରାଭେଲ୍ କରିପାରନ୍ତି, ଯେଉଁଟାକି ଆପଣଙ୍କ ପାଇଁ କଷ୍ଟଦାୟକ ଅଛି। ନିଜର ଖର୍ଚ୍ଚକୁ ସନ୍ତୁଳିତ ରଖନ୍ତୁ ବା ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ରହିବ। 24, 25 ତାରିଖ ଆପଣଙ୍କ ପାଇଁ ଟିକେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଏବଂ 26, 27, 26, 27 ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ଆପଣ ନିଜ ଭିତରେ ଚେଞ୍ଜେସ୍ ଦେଖିବେ। 26, 27ରେ ନିଜକୁ ଫୋକସ୍ କରିବେ, ଟିକେ ସେଲଫିସ୍ ହେଇଯିବେ, କାମ, ନିଜ କାମ, ନିଜ କ୍ୟାରିୟର, ନିଜ ବିଷୟରେ ଚିନ୍ତା କରିବେ। ମାଇଣ୍ଡ ସେଟ୍ ଆପଣଙ୍କ ଉପରେ ରହିବ, ଅନ୍ୟମାନଙ୍କ ପାଇଁ ନୁହେଁ। ଟିକେ ସେଲଫିସ୍ ହେଇଯିବେ ଆଣ୍ଡ ନିଜ ଉପରେ ଅଧିକ ଫୋକସ୍ କରିବେ, ନିଜକୁ ଧ୍ୟାନ ଦେବେ, ନିଜକୁ ଗୁରୁତ୍ୱ ଦେବେ ନିଜ କାମ ଉପରେ। ମେ ବି ସାମାନ୍ୟ ଥଣ୍ଡା ଜନିତ ସମସ୍ୟା, ମୁଣ୍ଡବିନ୍ଧା ଜନିତ ସମସ୍ୟା ଟିକେ ଦେଖା ଦେଇପାରେ, ବଟ୍ ଆପଣ ନିଜକୁ ବହୁତ ଫୋକସ୍ କରିବେ, ନିଜ କ୍ୟାରିୟର ବିଷୟରେ, ନିଜ ଫ୍ୟୁଚର ବିଷୟରେ ଅଧିକ ଚିନ୍ତା କରିବେ ଆଉ ସେଇ ଅନୁସାରେ ପ୍ଲାନିଂ ମଧ୍ୟ କରିବେ। ବିଜନେସ୍ ପ୍ଲାନିଂ ହଉ, ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ତାର ରିକଭରି ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି। ନିଜ ଭିତରେ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ନିଜକୁ ପ୍ରୁଭ୍ କରିବା ପାଇଁ ଆପଣ ଚେଷ୍ଟା କରିବେ। ଡେଫିନେଟଲି ସେଇ ରିଲେଟେଡ଼ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳିବ। ଆଣ୍ଡ ଯଦି କହିବି 28, 29 ଧନର ଆଗମନ ହେବ ଆପଣଙ୍କ ପାଖକୁ। ବହୁତ ବଢ଼ିଆ ଅଛି। 28, 29 ଧନର ଆଗମନ ହେବ। ଆଣ୍ଡ ଆପଣଙ୍କର କଥା ତ ପୂର୍ବରୁ ବି କହିଛି, ଯେଉଁଟାକି ବହୁତ ବଢ଼ିଆ ଅଛି। ନିଶ୍ଚିନ୍ତ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। 28 ଓ 29 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଡେଫିନେଟଲି ପଇସା ଆସିବ, ଯେଉଁଟା ମୁଁ କହୁଛି। ଅର୍ଥ ଆସିବ ଆପଣଙ୍କର ଆକାଉଣ୍ଟକୁ, ଭଲ ଅଛି। ଆଣ୍ଡ ଆପଣ ସେ ଅର୍ଥକୁ ମେ ବି ସେଭିଂ ବି କରିପାରନ୍ତି। ଆଉ କିନ୍ତୁ କିଛି ଜିନିଷ ଆପଣଙ୍କର ଭୟ ମଧ୍ୟ ମନ ଭିତରେ ଆସିବ। ମେ ବି ଆପଣଙ୍କର କିଛି ଜିନିଷ ଚୋରି ହେବାର ଭୟ, କେହି କିଛି ଜିନିଷ ଆପଣଙ୍କଠୁ ଛଡ଼େଇବାର ଭୟ, ଏଇଭଳି କିଛି ଭୟ ମଧ୍ୟ ଦେଖାଦେଉଛି। କିନ୍ତୁ 30 ଆଉ 31, 30, 31 ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ଆପଣ ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସୋସିଆଲ ମିଡ଼ିଆରେ ଆପଣଙ୍କର ଆକାଉଣ୍ଟ ଅଛି, ସୋସିଆଲ ମିଡ଼ିଆରେ ଆପଣଙ୍କର ରୋଜଗାର ଅଛି, ସୋସିଆଲ ମିଡ଼ିଆ ଜରିଆରେ ଆପଣ ଜଣେ ଇନଫ୍ଲୁଏନ୍ସର ଅଛନ୍ତି, ୟୁଟ୍ୟୁବର ଅଛନ୍ତି ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣଙ୍କର ବିଜନେସ୍ ଅଛି। ଆଜିକାଲି ତ ବହୁତ ଲୋକ ସୋସିଆଲ ମିଡ଼ିଆରେ ବିଜନେସ୍ କରୁଛନ୍ତି। ଅନଲାଇନ୍ ରିଲେଟେଡ଼୍ ଆପଣଙ୍କର ସେଲିଂର ବିଜନେସ୍ ଅଛି, ଦେନ୍ ବହୁତ ବଢ଼ିଆ ଯିବ। ଆପଣଙ୍କୁ ଅର୍ଡ଼ର ଆସିପାରେ ବା ଆପଣଙ୍କୁ କିଛି ଗୁଡ଼୍ ନ୍ୟୁଜ୍ ମିଳିପାରେ। ଏ ରିଲେଟେଡ଼୍ ବିଜନେସ୍ ଆପଣଙ୍କର ଡେଭଲପ୍ କରିବ। ଆପଣ ମଧ୍ୟ ସେଇ କାର୍ଯ୍ୟରେ ଅଧିକ ନିଜକୁ ଫୋକସ୍ କରିବେ, ବହୁତ ବଢ଼ିଆ ଭାବରେ ନିଜର କାର୍ଯ୍ୟକୁ କରିବେ, ନିଜକୁ ପ୍ରୁଭ୍ କରିବେ, ଏଇଭଳି ଦେଖାଯାଉଛି। ତେବେ ଯଦି କହିବେ ଆପଣଙ୍କର ଶୁଭ ସମୟ, ଶୁଭ ଦିନ ଗୁଡ଼ିକ, ତେବେ 3, 4, 7, 8, 11, 12, 13, 17, 18, 19, 20, 21, 22, 28, 29, 30, 31 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆପଣ କରିପାରନ୍ତି, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରନ୍ତି। ଅଶୁଭ ଦିନ ଗୁଡ଼ିକ ଯଦି ଦେଖିବେ, କେଉଁ ତାରିଖ ଗୁଡ଼ିକରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ତେବେ 5, 6, 9, 10, 14, 15, 16, 24, 25ରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, ସାବଧାନ ରହିବାକୁ ପଡ଼ିବ। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କୁ କିଛି ଉପାୟ କହୁଛି। ଏ ଉପାୟକୁ କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିନ୍ତ ଏହି ଖରାପ ସମୟରେ ସହଯୋଗ ମିଳିବ। ତେବେ ଆପଣଙ୍କ ପାଇଁ ଉପାୟ ହେଉଛି, ପ୍ରତ୍ୟେକ ଦିନ ପ୍ରଥମେ ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟ ଦେବଙ୍କୁ ଜଳ ବା ଅର୍ଘ୍ୟ ଅର୍ପଣ କରନ୍ତୁ। ଏହା ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଭାଗ୍ୟର ଉଦୟ ହେବ, ସପୋର୍ଟ ମିଳିବ, ବହୁତ ବଢ଼ିଆ ଅଛି। ଆପଣଙ୍କର ନଲେଜ ମଧ୍ୟ ବୃଦ୍ଧି ପାଇବ। ସୂର୍ଯ୍ୟଦେବଙ୍କ ଅର୍ଘ୍ୟ ପ୍ରଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଯଦି ଆପଣ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଏହା ହେଉଛି ଜାନୁଆରୀ ମାସର ପ୍ରତ୍ୟେକ ତାରିଖ ବିଷୟରେ ମୁଁ ମେଷ ରାଶିର ବ୍ୟକ୍ତିଙ୍କର ବୁଝେଇଲି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ମା ଲକ୍ଷ୍ମୀ।